ଏ ଦୁନିଆରେ ଦୁଇ ରକମର ଲୋକ ଥାଆନ୍ତି। କିଛି ଲୋକ ଆସ୍ତିକ, କିଛି ଲୋକ ନାସ୍ତିକ। ଅର୍ଥ କିଛି ଲୋକ ଈଶ୍ୱର ବିଶ୍ୱାସୀ, କିଛି ଲୋକ ଈଶ୍ୱରଙ୍କ ଉପରେ ତାଙ୍କର ଆସ୍ଥା ନଥାଏ, ବିଶ୍ୱାସ ନଥାଏ। କିନ୍ତୁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା, ଆସ୍ଥା ରଖିବା କୌଣସି ଗୋଟେ ଛୋଟ କଥା ନୁହଁ। ଯେପର୍ଯ୍ୟନ୍ତ ଆମର ପୂର୍ଣ୍ଣ ବିଶ୍ୱାସ ନ ଆସିଛି, କାହିଁକି ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା, କାହିଁକି ଈଶ୍ୱର ଉପରେ ଆସ୍ଥା ରଖିବା? ଈଶ୍ୱରଙ୍କ ଉପରେ ଆସ୍ଥା ରଖିବା, ବିଶ୍ୱାସ ରଖିବା ଦ୍ୱାରା ଯଦି କିଛି ଫଳପ୍ରାପ୍ତ ନ ହେଉଛି, ଯଦି କନଭିକ୍ସନ୍ ନ ଆସୁଛି, ଦୃଢ଼ତା ନ ଆସୁଛି, ଈଶ୍ୱରଙ୍କ ଉପରେ ବିଶ୍ୱାସ ଆସିବା ବି ସହଜ ନୁହଁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ଆସିବା, ଜଣେ ଆସ୍ତିକ ହେବା, ଏ ବହୁତ ବଡ଼ କାର୍ଯ୍ୟ, ଏ କୌଣସି ଛୋଟ କାର୍ଯ୍ୟ ନୁହଁ। ଅର୍ଦ୍ଧାଧିକ ଲୋକ କହିଥାନ୍ତି, ମୋର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି। କିନ୍ତୁ ଜୀବନରେ ଯେତେବେଳେ ସାମାନ୍ୟ ସମସ୍ୟା ଆସେ, ସାମାନ୍ୟ ଅସୁବିଧାରେ ସେମାନେ ପଡ଼ନ୍ତି, ପ୍ରଥମେ ସେମାନେ ଈଶ୍ୱରଙ୍କୁ ହିଁ ଦୋଷାରୋପ କରିଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତିର କନଭିକ୍ସନ୍ ଥାଏ, ଦୃଢ଼ତା ଥାଏ ଯେ ହଁ, ମୁଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ, ଯାହାର ସେ ଅନୁଭବ ଥାଏ, ମୁଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରି ମୋତେ କ'ଣ ମିଳିଛି, ମୋ ଜୀବନ କେମିତି କଟୁଛି, ଯାହାର ସେ ବିଷୟରେ ଦୃଢ଼ତା ଥାଏ, ସେ ହିଁ କେବଳ କହିପାରିବ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଉଚିତ କିମ୍ବା ଅନୁଚିତ। ଈଶ୍ୱରଙ୍କ ଉପରେ ବିଶ୍ୱାସ ଭରସା କଲେ କ'ଣ ମିଳେ, କ'ଣ ନ ମିଳେ। ଏ ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଗୋଟେ ସୁନ୍ଦର କଥା କହି ରଖୁଛି। ଥରେ ଜଣେ ନାସ୍ତିକ ମଣିଷ ସେ କହିଲେ, ଜୀବନରେ ଈଶ୍ୱର ଉପରେ ବିଶ୍ୱାସ କରିବାର କ'ଣ ଆବଶ୍ୟକତା ଅଛି? ଯାହା ତ କରିଛି ମୁଁ କରିଛି। ଏ ଦୁନିଆରେ ମୁଁ ଯାହା ବି ପ୍ରାପ୍ତ କରିଛି, ସେ ଘର ହଉ, ଗାଡ଼ି ହଉ, ଅର୍ଥ ହଉ, ଯାହା ବି ସବୁ ଜିନିଷ ପ୍ରାପ୍ତ କରିଛି, ସେ ସବୁ ଜିନିଷ ତ ମୁଁ ହିଁ କରିଛି। ଯଦି ମୋତେ ପରିଶ୍ରମ କରିବାକୁ ପଡ଼ୁଛି, ଯଦି ମୋତେ ବୁଦ୍ଧି ଏବଂ ମୋର ମନ ବୁଦ୍ଧି ଏ ସମସ୍ତ ଜିନିଷ ମୁଁ ଖର୍ଚ୍ଚ କରି ଏ ସମସ୍ତ ଜିନିଷ ଅକ୍ତିଆର କରିଛି, ପ୍ରାପ୍ତ କରିଛି, ତାହେଲେ ଈଶ୍ୱର ଉପରେ ବିଶ୍ୱାସ କରିବାର କ'ଣ ଆବଶ୍ୟକତା ଅଛି? କିନ୍ତୁ ସେତେବେଳେ ଈଶ୍ୱର କହିଥିଲେ, ବାବା, ଏ ଜିନିଷ ସବୁ ବହୁତ ଭଲ କଥା, କିନ୍ତୁ ଏ ଜିନିଷ ତୁମେ ଭୁଲି ଯାଉଛ। ତମେ ଯେତେ ବି ପଦାର୍ଥ ଆଜି ପର୍ଯ୍ୟନ୍ତ ଅକ୍ତିଆର କରିଛ, ପ୍ରାପ୍ତ କରିଛ, ତମ ପରିଶ୍ରମ ମାଧ୍ୟମରେ ହଉ, ତମ ବୁଦ୍ଧି ମାଧ୍ୟମରେ ହଉ, ତମର ବିବେକ ମାଧ୍ୟମରେ ହଉ, ଏ ସମସ୍ତ ଜିନିଷ ପଞ୍ଚଭୂତରେ ସୃଷ୍ଟି। ଏ ପୃଥିବୀ, ଆକାଶ, ଅଗ୍ନି, ବାୟୁ, ଏ ସମସ୍ତ ପଦାର୍ଥ ଦ୍ୱାରା ଏ ଜିନିଷ ସୃଷ୍ଟି। ଆଉ ଏ ସମସ୍ତ ଜିନିଷ ହେଉଛି ମୋର। ତୁମେ ଏ ଦୁନିଆର କୌଣସି କୋଣକୁ ଯାଅ, କିଛି ବି ପ୍ରାପ୍ତ କର, ଯେକୌଣସି କୋଣରେ ଲୁଚିବ, ଯେକୌଣସି କୋଣରେ ତୁମେ ଯାଇ ସ୍ଥାନ ଗ୍ରହଣ କରିବ, ସେ କୋଣ ହେଉଛି ମୋର। ଆଉ ବିଶ୍ୱର ପ୍ରତ୍ୟେକ ପଦାର୍ଥ ଯାହା ଆଜି ପର୍ଯ୍ୟନ୍ତ ସୃଷ୍ଟି ହୋଇଛି, ସେ ଯେଉଁ ପଞ୍ଚଭୂତରୁ ସୃଷ୍ଟି ହୋଇଛି, ଏମିତିକି ତୁମର ଶରୀର, ସେ ସମସ୍ତ ଜିନିଷ ମୋର। ଆଜି ତୁମେ ମାଟି ଉପରେ ଅଛ, କାଲି ଏମିତି ଅବସ୍ଥା ଆସିବ ତୁମେ ମାଟି ତଳେ ଥିବ। ସେ ମାଟି ବି ମୋର, ତୁମ ଶରୀର ବି ମୋର। ଆଜି ପର୍ଯ୍ୟନ୍ତ ଯେତେ ପଦାର୍ଥ ଅକ୍ତିଆର କରିଛ, ସେ ସମସ୍ତ ଜିନିଷ ମୋର। ଆହୁରି ଆଗକୁ ଆପଣଙ୍କୁ କହିବି, ଯେତେବେଳେ ଧୀରେ ଧୀରେ ଜ୍ଞାନର ସ୍ତର ବଢ଼ିବ ଯେ ପ୍ରକୃତରେ ଈଶ୍ୱର କିଏ, ଆମେ ଯାହାକୁ କହୁଛନ୍ତି ସବୁ ମୋର ବୋଲି, ଏ ଯେଉଁ ମୋର, ଏ ଯେଉଁ ମୁଁ ବୋଲି, ସେ କିଏ? ପ୍ରକୃତରେ ମୁଁ କିଏ? ଆମ ଶରୀର ଭିତରେ ଯେଉଁ ମୋର ଶବ୍ଦ ଆସୁଛି, ଯିଏ କହୁଛି ମୁଁ କରୁଛି ବୋଲି, ସେ କିଏ? ଧୀରେ ଧୀରେ ମଣିଷ ଯେତେବେଳେ ମ୍ୟାଚୁଅର ହୁଏ, ଆଧ୍ୟାତ୍ମିକତାର ଚରମ ସୀମାକୁ ପ୍ରାପ୍ତ କରେ, ଯାହା ମୁଁ 8 ବର୍ଷ ମଧ୍ୟରେ ବହୁତ ଗଭୀର ଅବସ୍ଥାକୁ ଯାଇଛି। ଯେଉଁ ଲୋକ ଆଧ୍ୟାତ୍ମିକର ଚରମ ସୀମାରେ ପହଞ୍ଚିଥିବ, ସେ ହିଁ କହିପାରିବ ପ୍ରକୃତରେ ମୋ ଅନ୍ତର ବା ଆତ୍ମା ଭିତରେ ଯେଉଁ ଶବ୍ଦ ଆସୁଛି ମୁଁ, ସେ କିଏ ବୋଲି। ଆଉ ଯେତେବେଳେ ସେ ମୁଁ କ୍ଲିଅର ହେଇଯାଏ ଯେ ମୋ ଭିତରେ କିଏ କହୁଛି ବୋଲି, ସେ ଜିନିଷ ଯେତେବେଳେ କ୍ଲିଅର ହେଇଯାଏ, ସେ ମଣିଷକୁ ଦୁନିଆର କୌଣସି ଶକ୍ତି ଅଟକେଇ ପାରେନି। କାରଣ ଅନ୍ତରାତ୍ମା ଭିତରେ ଯେଉଁ ଶବ୍ଦ ଆସୁଛି ମୁଁ, ଯେତେବେଳେ ଅଜ୍ଞାନତା ଥାଏ ସେତେବେଳେ ମନ ବୁଦ୍ଧି କହେ ମୁଁ ବୋଲି। ଆଉ ଯେତେବେଳେ ବୁଦ୍ଧି ବିବେକ ଖୋଲିଯାଏ, ଯେତେବେଳେ ଆଧ୍ୟାତ୍ମିକତାର ଚରମ ସୀମାରେ ମଣିଷ ଉପନୀତ ହୁଏ, ସେତେବେଳେ ସେ ଜାଣିପାରେ ମୁଁ ଅର୍ଥ ଯେଉଁଠୁ ଆସୁଛି ସେଇ ହିଁ ଈଶ୍ୱର। ମୋ ଅନ୍ତର ଭିତରେ ଯିଏ ମୁଁ କହୁଛି ସେ ହିଁ ଭଗବାନ। ତେଣୁ ଭଗବାନଙ୍କୁ ଆମେ ବିଶ୍ୱାସ କରିବା ନ କରିବା ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। କାରଣ ଯଦି ମୁଁ ହିଁ ଈଶ୍ୱରଙ୍କର ଗୋଟେ ଅଂଶ ବିଶେଷ, ତାହେଲେ ଏଠି ଅବିଶ୍ୱାସ କରିବାର କୌଣସି ପ୍ରଶ୍ନ ନାହିଁ। ତଥାପି ଆପଣଙ୍କର ଦୃଢ଼ତା ବଢ଼ାଇବା ପାଇଁ, ବିଶ୍ୱାସ ଭରସା ବଢ଼ାଇବା ପାଇଁ ମୁଁ ଗୋଟେ ସୁନ୍ଦର କାହାଣୀ କହୁଛି। ଏ ସୁନ୍ଦର କାହାଣୀଟିକି ମୁଁ ଯେତେବେଳେ ବିଚାର କରିଥିଲି, ବହୁତ ମନନ କରିଥିଲି, ମୋତେ ଲାଗିଲା ଏ କାହାଣୀଟି ଆପଣମାନଙ୍କ ପାଖରେ ପହଞ୍ଚିବା ବହୁତ ଆବଶ୍ୟକ। ଏ ଜନସମାଜ, ତାଙ୍କ ପାଖରେ ଗୋଟେ ସଫା ଦିଗ୍ଦର୍ଶନ ରହିବା ଦରକାର, ତାଙ୍କ ପାଖରେ କ୍ଲିଅର ଭିଜନ ରହିବା ଦରକାର। ପ୍ରକୃତରେ ଈଶ୍ୱର ଉପରେ ବିଶ୍ୱାସ କରିବା ଉଚିତ ନା ଅନୁଚିତ, ଏ ଦୃଢ଼ତା ରହିବା ଦରକାର। କାରଣ ଈଶ୍ୱର ଉପରେ ବିଶ୍ୱାସ କଲେ ଯଦି ଆମକୁ କିଛି ଫଳପ୍ରଦ ନ ହେଉଛି, ତାହେଲେ କାହିଁକି ବିଶ୍ୱାସ କରିବା? ସେ ଜିନିଷ ପାଇଁ ଆମେ ଜାଣିବା ବହୁତ ଜରୁରୀ। ଯଦି ଆମେ ଈଶ୍ୱରଙ୍କ ଉପରେ ଆଶା, ଭରସା, ବିଶ୍ୱାସ, ଆସ୍ଥା ରଖି ଆମ ଜୀବନକୁ କାଟୁଛନ୍ତି, ତାହେଲେ ଆମ ଜୀବନ କେମିତି କଟିବ? ଆଉ ଯଦି ନ ରଖୁଛନ୍ତି, କ'ଣ ଅସୁବିଧା ହେବ? ଏ ଜିନିଷ ମୁଁ ଆପଣଙ୍କୁ ବହୁତ ସହଜ ସରଳ ଆକାରରେ ବୁଝେଇବା ପାଇଁ ଚେଷ୍ଟା କରୁଛି। କୌଣସି ଗୋଟେ ସ୍ଥାନରେ ଦୁଇ ଜଣ ପିଲା ଥାଆନ୍ତି, ରାସ୍ତା କଡ଼ରେ ଠିଆ ହୋଇଛନ୍ତି। ରାସ୍ତା ବହୁତ ଗହଳି ଅଛି। ଦୁଇ ଜଣ ଯାକ ପିଲାକୁ ରାସ୍ତାର ଏ ପାର୍ଶ୍ୱରୁ ସେ ପାର୍ଶ୍ୱକୁ ଯିବାର ଅଛି। ଦୁଇ ଜଣ ଯାକ ଚେଷ୍ଟା କରୁଛନ୍ତି ଯିବା ପାଇଁ। ପ୍ରଥମ ପିଲାଟି ଏକୁଟିଆ ଅଛି, କିନ୍ତୁ ବହୁତ ପ୍ରଚେଷ୍ଟା କରୁଛି ଯେ ମୁଁ ରାସ୍ତା ପାର ହେବି, ମୁଁ ରାସ୍ତାର ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବି। ପିଲାଟି ପ୍ରଥମେ ଯାତ୍ରା ଆରମ୍ଭ କରୁଛି। ଯେତେବେଳେ ଯାଉଛି, ରାସ୍ତାଟି ବହୁତ ଗହଳି ଅଛି, ବହୁତ ବଡ଼ ବଡ଼ ଗାଡ଼ି ଯାଉଛି, ଯାନବାହନ ଯାଉଛି, ଜୀବନ ପ୍ରତି ବିପଦ ରହୁଛି। ପିଲାଟି ତଥାପି ଚେଷ୍ଟା କରି କିଛି ରାସ୍ତା ଯାଉଛି। ଗଲା ପରେ ଦେଖୁଛି ରାସ୍ତାଟି ଖଣ୍ଡିଆ ଖାବରା ଅବସ୍ଥାରେ ଅଛି। ଛୋଟ ପିଲା, କିଛି ପାଣି ମଧ୍ୟ ଜମିଛି, କାଦୁଅ ହେଇଛି। ପିଲାଟି ଯେତେବେଳେ ପାଦ ପକାଉଛି, ସେ ହଲଚଲ ହେଇଯାଉଛି, କେଉଁଠି କାଦୁଅ ତ କେଉଁଠି ପାଣି। ତଥାପି ସେ ବହୁତ ଚେଷ୍ଟା କଲା ପରେ ପାଣି କାଦୁଅ ହୋଇ ରାସ୍ତାରେ କିଛି ବାଟ ଆଗକୁ ଯାଇଛି। ଯାଇସାରିଲା ପରେ ପୁଣି ଦେଖୁଛି କିଛି କଣ୍ଟା ଗଛ ହୋଇଛି। ସେ କଣ୍ଟା ମଧ୍ୟରେ ମଧ୍ୟ ବହୁତ ଚେଷ୍ଟା କରୁଛି ସେପଟକୁ ଯିବା ପାଇଁ। ଯେତେବେଳେ ଯାଉଛି, ଶରୀରରେ କଣ୍ଟା ବାଜୁଛି, କ୍ଷତ ବିକ୍ଷତ ହେଉଛି, ରକ୍ତସ୍ରାବ ହେଉଛି, ବହୁତ କଷ୍ଟ ହେଉଛି, କିନ୍ତୁ ଗୋଟେ ଦୃଢ଼ ଇଏ ରଖିଛି, ମୁଁ ପାର କରିବି। ଏମିତି ଗାଡ଼ି କିମ୍ବା ବିଭିନ୍ନ ପ୍ରକାର କଣ୍ଟା ଗଛ, ଗାଢ଼ ପାଣି, କାଦୁଅ, ଏ ସମସ୍ତ ଜିନିଷକୁ ପାର କରୁ କରୁ ସେ ଯେତେବେଳେ ସେ ପାର୍ଶ୍ୱରେ ପହଞ୍ଚୁଛି, ସମ୍ପୂର୍ଣ୍ଣ ରୂପେ ଥକି ଯାଇଛି। ଆଉ ସେପଟରେ ଯାଇ ଯେତେବେଳେ ପହଞ୍ଚୁଛି, ଗୋଟେ ସୁନ୍ଦର ଦୃଶ୍ୟ ଦେଖୁଛି। ଏପଟରେ ଆଉ ଗୋଟେ ପିଲା ଠିଆ ହେଇଛି ତା ବାପା ମାଆଙ୍କ ସହିତ। ବାପା ମା ତାର ଦୁଇଟି ହାତକୁ ଧରିଛନ୍ତି, ତାକୁ ରାସ୍ତା ପାର କରାଉଛନ୍ତି। ଯେଉଁ ଜାଗାରେ ଗାଡ଼ି, ଯେଉଁ ଜାଗାରେ ଯାନବାହନ ଦ୍ରୁତ ଗତିରେ ଆସୁଛନ୍ତି, ସେ ଜାଗାରେ ପିତାମାତା ତାକୁ ଅଟକେଇ ଦେଉଛନ୍ତି। ଚାଲିଗଲା ପରେ ପିଲାଟିର ହାତଟିକୁ ଧରିଛନ୍ତି, ପିଲାଟି ନାଚି ନାଚି ଖେଳି ଖେଳି ପାର ହେଉଛି। ଯେତେବେଳେ କାଦୁଅ ଆସୁଛି, ମାଟି ଆସୁଛି, ସେତେବେଳେ ପିତାମାତା ଦୁଇ ଜଣ କ'ଣ କରୁଛନ୍ତି ନା ପିଲାଟିକୁ ଉଠେଇ ନେଉଛନ୍ତି। ପିଲାଟି ଆରାମରେ ଉଡ଼ି ଉଡ଼ି ଚାଲିଲା ଭଳିଆ ଚାଲୁଛି। ପୁଣି ଯେତେବେଳେ ଆଗକୁ ଯାଇ କଣ୍ଟା ଗଛ ଆସୁଛି, ପିତାମାତା ନିଜେ ପ୍ରଥମେ ସେ କଣ୍ଟାକୁ ସଫା କରୁଛନ୍ତି, ରାସ୍ତା ତିଆରି କରୁଛନ୍ତି। ତାପରେ କ'ଣ କରୁଛନ୍ତି? ପିଲାଟିକୁ ଧୀରେ ଧୀରେ ପାଦ ପକାଇ ସେ ପାର୍ଶ୍ୱକୁ ନେଉଛନ୍ତି। ପିଲାଟି ଏ ରାସ୍ତାର ଏ ପାର୍ଶ୍ୱରୁ ସେ ରାସ୍ତାର ପାର୍ଶ୍ୱ ପର୍ଯ୍ୟନ୍ତ ବହୁତ ଖୁସିରେ ଆନନ୍ଦରେ ପାର କରିଯାଇଛି, ହସ ଖୁସିରେ ପାର କରିଯାଇଛି। ଏହା ନୁହେଁ ଯେ ତାକୁ କିଛି ସମସ୍ୟା ଆସିନି। ଯଦିଓ ସମସ୍ୟା ଆସିଛି, ସେ ଜାଗାରେ ପିତାମାତା ତାର ସମସ୍ୟାକୁ ସମାଧାନ କରିଛନ୍ତି। ବହୁତ ଆନନ୍ଦରେ କେଉଁ ଜାଗାରେ ସେ ପାଦ ରଖିବ, କେଉଁ ଜାଗାରେ ପାଦ ନ ରଖିବ, ତାକୁ ସେମାନେ ରାସ୍ତା ଦେଖାଇଛନ୍ତି। ପିଲାଟି ହସି ଖେଳି ରାସ୍ତାର ଏ ପାର୍ଶ୍ୱରେ ସେ ପାର୍ଶ୍ୱରେ ଯାଇ ପହଞ୍ଚିଛି। କିନ୍ତୁ ଅନ୍ୟପକ୍ଷେ ଆର ଯେଉଁ ପିଲାଟି ଏପଟରୁ ସେପଟକୁ ଯାଇଛି, ସେ ରକ୍ତାକ୍ତ ହୋଇଛି, କ୍ଷତବିକ୍ଷତ ହୋଇଛି, ଥକି ପଡ଼ିଛି। ସେଥିରେ ମୁଣ୍ଡରେ ହାତ ଦେଇ ବସିଛି। ଦେଖୁଛି ପିତାମାତାଙ୍କ ସହିତ ଆସିଥିବା ପିଲାଟିଏ ରାସ୍ତାର ପାର୍ଶ୍ୱରେ କେତେ ଆନନ୍ଦରେ ଠିଆ ହେଇଛି, କେତେ ଖୁସିରେ ଠିଆ ହେଇଛି। ଏ ଦୁଇଟି ଯାକ ଉଦାହରଣ ହେଉଛି ଆମ ଜୀବନର, ଆପଣଙ୍କ ଜୀବନର। ପ୍ରଥମ ପିଲାଟି ହେଉଛି ନାସ୍ତିକ, ଯାହାର ଈଶ୍ୱର ଉପରେ ବିଶ୍ୱାସ ନାହିଁ। ସେ ଜୀବନ ପ୍ରତ୍ୟେକ ସମସ୍ୟାକୁ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରିଛି, ବହୁତ ଭଲ କଥା, ପ୍ରଚେଷ୍ଟା ବି କରିଛି। ଜୀବନର ଯାତ୍ରାକୁ ରାସ୍ତାର ଏପାର୍ଶ୍ୱରୁ ସେ ପାର୍ଶ୍ୱକୁ ଯିବା ଅର୍ଥ ଜୀବନର ଯାତ୍ରାକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜେ କାଟିଛି। ଜୀବନରେ ଯେତେ ସବୁ ସମସ୍ୟା ଆସିଛି, ଚେଷ୍ଟା କରିଛି ନିଜେ ସମାଧାନ କରିବା ପାଇଁ। ବହୁତ ଥର ପାରିଛି, ବହୁତ ଥର ପାରିନି। କିନ୍ତୁ ଜୀବନର ଶେଷ ପର୍ଯ୍ୟାୟରେ ଯେତେବେଳେ ଯାଇ ପହଞ୍ଚିଛି, ସମ୍ପୂର୍ଣ୍ଣ ରୂପେ ଥକି ଯାଇଛି। ଦ୍ୱିତୀୟ କ୍ଷେତ୍ରରେ ପିଲାଟି ପିତାମାତାଙ୍କ ହାତ ଧରି ଚାଲିଛି। ଏହାର ଅର୍ଥ ସେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଛି।
ମୁଁ ଏ ଜିନିଷ କ'ଣ ବୁଝିବା ପାଇଁ ଚାହୁଁଛି, ଆପଣ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱର ଉପରେ ବିଶ୍ୱାସ ରଖିବାର ଅର୍ଥ କ'ଣ? ସେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ତା ଜୀବନଯାତ୍ରାକୁ ଆରମ୍ଭ କରିଛି। ଏହାର ଅର୍ଥ ନୁହେଁ ତା ଜୀବନରେ ସମସ୍ୟା ଆସିନି। ଯେତେବେଳେ ଜୀବନରେ ସେ ସମସ୍ୟା ଆସିଛି, ସେ ସମସ୍ୟାକୁ ଈଶ୍ୱରଙ୍କ ଉପରେ ଛାଡ଼ିଛି। ହେ ଈଶ୍ୱର, ମୁଁ କର୍ତ୍ତବ୍ୟ କରୁଛି ଆଉ ମୋର ଏ ସମସ୍ୟାର ସମାଧାନ ଆପଣ ଉଚ୍ଚତମ ଅବସ୍ଥାରେ ବାହାର କରନ୍ତୁ। ଆଉ ଯେଉଁ ବ୍ୟକ୍ତି ଏ କାର୍ଯ୍ୟ କରିଛି, ସେ ହିଁ କେବଳ କହିପାରିବ। ଆପଣ ଦେଖିବେ, ବହୁତ ସହଜ ସରଳ ଆକାରରେ ଆପଣଙ୍କ ଜୀବନରେ ସମାଧାନ ବାହାରିବ। ସେ ପିଲାଟି ରାସ୍ତାର କଣ୍ଟାବଣ୍ଟା ଗଛ ହେଉ କିମ୍ବା ଦ୍ରୁତଗାମୀ ଯାନ ହେଉ କିମ୍ବା ଖରାପ ରାସ୍ତାର ଯେଉଁ ସବୁ ଅବସ୍ଥା ହେଉ, ତାକୁ ସମସ୍ତ ଜିନିଷ ଆରାମରେ ପାର କରିଯାଇଛି। ଏଇଥିପାଇଁ ଯେ ଗୋଟିଏ ଜିନିଷ ଭାବିଛି, ମୁଁ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି, କର୍ତ୍ତବ୍ୟ କରୁଛି, କର୍ମ କରୁଛି, ଯାହା ବି ମୋ ଜୀବନରେ ହେବ ସେ ବେଷ୍ଟ ହେବ। ଯଦି କେତେବେଳେ ଖରାପ ବି ହେଉଛି, ସେତେବେଳେ ସେ କ'ଣ ଭାବିଛି ନା, ମୋତେ ଈଶ୍ୱର ଏ ଖରାପ ଅବସ୍ଥା ଦେଇଛନ୍ତି, ଅର୍ଥ ମୋତେ ଆ ଦେହରେ ମଧ୍ୟ କିଛି ମଙ୍ଗଳ ଲୁଚି ରହିଛି। ମୋ ଜୀବନରେ ଏସବୁ ସମସ୍ୟା ଆସିଛି, ଏସବୁ ଜିନିଷ ଅସୁବିଧା ଆସିଛି, ଏହାର ଅର୍ଥ ସିଏ ମୋ ଦ୍ୱାରା କିଛି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଅପର ପାର୍ଶ୍ୱରେ ଯେଉଁ ପିଲାଟି ଏକୁଟିଆ ଯାତ୍ରା କରୁଛି, ସେ ଈଶ୍ୱର ବିଶ୍ୱାସୀ ନୁହଁ। ସେ ତା ଜୀବନରେ ଯେତେବେଳେ ସମସ୍ୟା ହେଉଛି, ସେ ସମସ୍ୟା ଭିତରେ ଘାଣ୍ଟି ହେଉଛି। ସେ କହୁଛି କାହିଁକି ହେଲା, କେମିତି ହେଲା, କେଉଁଥିପାଇଁ ହେଲା, ମୁଁ କ'ଣ କରିବି? ସେ ଜୀବନ ସାରା ଟେନସନରେ ରହିଛି, ଚିନ୍ତାଗ୍ରସ୍ତ ହୋଇକି ରହିଛି। ଆଉ ଅପର ପାର୍ଶ୍ୱରେ ଯିଏ ଈଶ୍ୱର ଉପରେ ବିଶ୍ୱାସ ରଖିଛି, ପିତାମାତାଙ୍କ ହାତ ଧରି ଚାଲିଛି, ସେ ସବୁବେଳେ ଭାବିଛି, ସବୁବେଳେ ମୋ ପାର୍ଶ୍ୱରେ ମୋ ପିତାମାତା ଅଛନ୍ତି, ଅର୍ଥ ଏ ପରମ ସ୍ରଷ୍ଟା, ପରମ ଈଶ୍ୱର, ଅନନ୍ତ ଶକ୍ତି, ଯିଏ ମୋତେ ଏ ସଂସାରକୁ ପଠାଇଛି, ଯିଏ ମାନବ ରୂପ ଶରୀର ମଧ୍ୟରେ ଯେ ବିଦ୍ୟମାନ ହୋଇଛି, ସେ ହିଁ ମୋତେ ମାର୍ଗଦର୍ଶନ ଦେଉଛି। ମୋ ଜୀବନରେ ଯାହା ବି ଅସୁବିଧା ହେଉଛି, ସେ ବି ତାଙ୍କର। ମୋ ଜୀବନରେ ଯାହା ସୁବିଧା ବି ହେବ, ତାଙ୍କ ମାର୍ଗଦର୍ଶନ ହିସାବରେ ହିଁ ହେବ। ତେଣୁ ଚିନ୍ତା କରିବାର କ'ଣ ଆବଶ୍ୟକତା ଅଛି? ଆଉ ଆପଣ ଦେଖିବେ, ଏ ପ୍ରକାରର ଯେଉଁ ବିଚାରଧାରା ରଖି ଯେଉଁ ଲୋକମାନେ ବଞ୍ଚନ୍ତି, ସେମାନେ ସବୁବେଳେ ମୁକ୍ତ ହିସାବରେ ବଞ୍ଚିଥାନ୍ତି। ଯଦି ଗୋଟେ ରେଳ ଗାଡ଼ିଟେ ଯାଉଛି, ଆପଣ ତା ଦେହରେ ବସିଛନ୍ତି, କିଛି ବୋଝ ମୁଣ୍ଡେଇ ଆପଣ ବସିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ଶରୀରର ବୋଝ ଯିଏ ନେଉଛି, ସେଇ ଆପଣଙ୍କ ମୁଣ୍ଡରେ ଥିବା ବୋଝକୁ ନେଉନି? ସେ ହିଁ ନେଉଛି। ଆମେ ଅଯଥା ସେ ବୋଝ ମୁଣ୍ଡେଇ ଧରିବାର କ'ଣ ଆବଶ୍ୟକତା ଅଛି? ତାକୁ ବାହାର କରି ତଳେ ଥୋଇଦେଲେ କ'ଣ ଅସୁବିଧା ହେବ? ଆମକୁ କ'ଣ ଲାଗୁଛି ନା, ଆମେ ଜୀବନର ବୋଝକୁ ଆମେ ମୁଣ୍ଡେଇ ରଖିଛନ୍ତି। ତା ପ୍ରକୃତ ସତ୍ୟ ନୁହଁ। ଯିଏ ଆମ ଶରୀରର ବୋଝକୁ ମୁଣ୍ଡେଇଛି, ସେ ହିଁ ଆମ ମୁଣ୍ଡ ଉପରେ ଥିବା ବୋଝକୁ ମଧ୍ୟ ମୁଣ୍ଡେଇଛି। ଅର୍ଥ ଆମ ଜୀବନରେ ଯେତେ ସମସ୍ୟା ଅଛି, ଯେତେ ଅସୁବିଧା ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ବାହାର କରି ଯିଏ ଆମ ଜୀବନଯାତ୍ରାକୁ ବାହୁଛି, ତା ଉପରେ ରଖିଦିଅନ୍ତୁ, ଈଶ୍ୱରଙ୍କ ଉପରେ ରଖିଦିଅନ୍ତୁ। ସେ ହିଁ ସବୁଠାରୁ ଉଚ୍ଚତମ ମାର୍ଗଦର୍ଶନ ଦେବେ। ଖାଲି ଏତିକି କରନ୍ତୁ, କିଛି ସମୟ ଆଖି ବନ୍ଦ କରି ଈଶ୍ୱରଙ୍କୁ ଡାକନ୍ତୁ, ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ହେ ଈଶ୍ୱର, ମୋ ଜୀବନରେ ଯାହା ବି ହେଉଛି ଆଉ ଯାହା ବି ହେବ, ଏହା ଆପଣଙ୍କ ଦ୍ୱାରା ପରିଚାଳିତ ହେବ। ମୋ ଜୀବନରେ ଏମିତି ଆପଣ ମାର୍ଗଦର୍ଶନ ଦିଅନ୍ତୁ, ମୁଁ ମୋ ଜୀବନର ଉଚ୍ଚତମ ସଫଳତାକୁ ପ୍ରାପ୍ତ କରିପାରିବି। ମୋତେ ଏମିତି ମାର୍ଗଦର୍ଶନ ଦିଅନ୍ତୁ, ମୁଁ ମୋ ଜୀବନର ଉଚ୍ଚତମ ଅବସ୍ଥାରେ ଯାଇ ପହଞ୍ଚି ଏ ସମାଜର, ମୋର, ମୋ ପରିବାରର ସମସ୍ତଙ୍କର ମଙ୍ଗଳ ସାଧନ କରିପାରିବି। ଏ ବିଚାରଧାରା ଯଦି ନେଇ ଆମେ ବଞ୍ଚୁଛନ୍ତି, ମୋର ବୋଲି ଯଦି କିଛି ଆମେ ନ ଭାବୁଛନ୍ତି, ତାହେଲେ ଆମର ଚିନ୍ତା କ'ଣ ଅଛି? ଯଦି ଆମେ ଈଶ୍ୱର ଉପରେ ବିଶ୍ୱାସ ଭରସା ରଖୁଛନ୍ତି, ସମସ୍ତ ଜିନିଷ ତାଙ୍କ ଦ୍ୱାରା ପରିଚାଳିତ, ତେବେ ଆମେ ଅସୁବିଧାରେ ମଧ୍ୟ ସୁବିଧାର ରାସ୍ତା ଖୋଜିଦେବା। କାରଣ ଆମେ କ'ଣ ଭାବିବା ନା, ଏ ଅସୁବିଧା ମଧ୍ୟ ଈଶ୍ୱରଙ୍କ ଦ୍ୱାରା କିଛି ନୂଆ ଜିନିଷ ତିଆରି କରିବା ପାଇଁ ଆସିଛି। ସେ ମୋତେ କିଛି ମଜବୁତ କରିବା ପାଇଁ, ମୋ ଦ୍ୱାରା କିଛି ନୂଆ କ୍ରିଏଟ୍ କରିବା ପାଇଁ, ମୋ ଦ୍ୱାରା କିଛି ନୂଆ ଜିନିଷ ତିଆରି କରିବା ପାଇଁ ଏ ସମସ୍ୟା ଦେଇଛନ୍ତି। କାରଣ ଯଦି ସମସ୍ୟା ନ ଆସିବ, ସମାଧାନ କେଉଁଠୁ ଆସିବ? ଗୋଟେ ସୁନାଟେ ଯଦି ଚକଚକ କରିବା ପାଇଁ ପଡ଼ୁଛି, ତାକୁ ଜଳିବା ପାଇଁ ପଡ଼ୁଛି, ତାକୁ ହାତୁଡ଼ାର ପାହାର ସହିବା ପାଇଁ ପଡ଼ୁଛି। ତେଣୁ ଗୋଟେ ମଣିଷକୁ ଯଦି ସମାଧାନର ରାସ୍ତା ଖୋଜିବାକୁ ପଡ଼ିବ, ତାକୁ ସମସ୍ୟା ମଧ୍ୟରେ ପ୍ରବେଶ କରିବାକୁ ପଡ଼ିବ। ତାକୁ ଜୀବନର ଉଚ୍ଚତମ ଅବସ୍ଥାକୁ ଯଦି ଯିବାକୁ ପଡ଼ିବ, ତାକୁ ଜୀବନର ବିଭିନ୍ନ ପ୍ରକାରର ଅପ୍ସ ଡାଉନ୍ ମଧ୍ୟରେ ପାସ୍ କରିବାକୁ ପଡ଼ିବ, ଗତି କରିବାକୁ ପଡ଼ିବ। କାରଣ ସେ ସମସ୍ୟା ହିଁ ତାକୁ ଜୀବନର ଅମୂଲ୍ୟ ଶିକ୍ଷା ଦେଇଥାଏ। ଯଦି ମୋ ଜୀବନରେ କିଛି ସମସ୍ୟା ନଥାନ୍ତା, ମୁଁ ତାହେଲେ ଆପଣଙ୍କୁ ସମାଧାନ କେମିତି ଦେଇପାରନ୍ତି? ତେଣୁ ସମସ୍ୟାର ସମାଧାନ କରିବା, ସମସ୍ୟା ଜୀବନରେ ଆସିବା, ତାକୁ ଯଦି ଆମେ ଭାବନ୍ତି, ଇଏ ଗୋଟେ ଆମ ଜୀବନରେ ଗୋଟେ ନୂଆ ମୋଡ଼ ସୃଷ୍ଟି କରିବା ପାଇଁ ଆସିଛି ଆଉ ଏ ଈଶ୍ୱରଙ୍କ ଦ୍ୱାରା ଦିଆହେଇଛି, ତାହେଲେ ଆମର ଚିନ୍ତା କରିବାର କ'ଣ ଆବଶ୍ୟକତା ଅଛି? ଆମେ କ'ଣ କରିବା ନା, ଠିକ୍ ପିତାମାତାଙ୍କର ହାତ ଧରି ଜୀବନଯାତ୍ରାକୁ ପାର କଲା ଭଳି, ରାସ୍ତା ପାର କଲା ଭଳି ନିଶ୍ଚିନ୍ତରେ ରହିବା। ସମ୍ପୂର୍ଣ୍ଣ ରୂପେ ଆସ୍ଥା, ଭରସା, ବିଶ୍ୱାସ, ଆଶା ଈଶ୍ୱରଙ୍କ ଉପରେ ରଖି ଜୀବନଚର୍ଯ୍ୟାକୁ ପାଳନ କରିବା। ଏବେ ଏ ସମସ୍ତ ଜିନିଷରୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ଭାବରେ ସମାଧାନ ଦେଲି ଯେ ଆପଣ ଜୀବନରେ ଈଶ୍ୱର ଉପରେ ବିଶ୍ୱାସ କରିବେ କିମ୍ବା ନ କରିବେ। ଆପଣ ନିଜ ଜୀବନର ରାସ୍ତାକୁ ନିଜେ ଏକୁଟିଆ ସମାଧାନ କରି ସେବା ଶେଷରେ ଯାଇ ଥକିତ ଅବସ୍ଥାରେ, ଚିନ୍ତିତ ଅବସ୍ଥାରେ, ବିବ୍ରତ ଅବସ୍ଥାରେ ପହଞ୍ଚି ଜୀବନର ପଛକୁ ଥରେ ଦେଖି ଅନୁତାପ କରିବେ ନା ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ଏ ପରମକର୍ତ୍ତା, ପରମସ୍ରଷ୍ଟା, ଅନନ୍ତ ଶକ୍ତି ତାଙ୍କ ଉପରେ ବିଶ୍ୱାସ ଭରସା ରଖି ତାଙ୍କ ହାତ ଧରି ଜୀବନର ପ୍ରତ୍ୟେକ ଅପ୍ସ ଡାଉନ୍ସକୁ ପାର କରିବା ପାଇଁ ଚାହିଁବେ? ଇଏ ପସନ୍ଦ ହେଉଛି ଆପଣଙ୍କର। ତେଣୁ ଆଶା କରୁଛି ମୁଁ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଏ କାହାଣୀ ମାଧ୍ୟମରେ ଯେଉଁ ଜିନିଷ ବୁଝାଇବା ପାଇଁ ଚେଷ୍ଟା କଲି, ଆପଣ ସମସ୍ତେ ଆକୁ ଭଲ ଭାବରେ ବୁଝିଥିବେ। ଜୀବନରେ ଇଏ ହେଉଛି ପରମ ସତ୍ୟ। ଆପଣ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ପାଇଁ ବାଧ୍ୟ। କାରଣ ଆପଣ ହୁଏତ ଆଜି ଏ ଜିନିଷ ବୁଝିପାରୁନାହାନ୍ତି। ଆପଣ ଯେତେବେଳେ ଧୀରେ ଧୀରେ ଜ୍ଞାନ ପ୍ରାପ୍ତ କରିବେ, ମୋର ଅମୂଲ୍ୟ ଶିକ୍ଷାକୁ ଯେତେବେଳେ ଧୀରେ ଧୀରେ ଆପଣମାନେ ହୃଦୟଙ୍ଗମ କରିବେ, ଆପଣ କେବଳ ଏ ଗୋଟିଏ ଜିନିଷ କହିବେ, ଏଠି ସବୁ ଜିନିଷ ଭୁଲ, ସବୁ ଜିନିଷ ମିଛ, ଗୋଟିଏ ମାତ୍ର ସତ୍ୟ, ସେ ହେଉଛି ଈଶ୍ୱର, ସେ ହେଉଛି ଅନନ୍ତ ଶକ୍ତି, ସେ ହେଉଛନ୍ତି ଅନନ୍ତ ସ୍ରଷ୍ଟା। ଆପଣ ବିଶ୍ୱାସ କରିବେ ନ କରିବେ ଆର ପ୍ରଶ୍ନ ହିଁ ନାହିଁ। କାରଣ ମୁଁ ଈଶ୍ୱର ଉପରେ ବିଶ୍ୱାସ କରିବି ନାହିଁ, ଏହାର ଅର୍ଥ ମୋ ମନ କହୁଛି ଯେ ମୁଁ ଈଶ୍ୱର ଉପରେ ବିଶ୍ୱାସ କରିବି ନାହିଁ। କାରଣ ମୋ ଦ୍ୱାରା ସେମିତି କିଛି ଏକ୍ସପିରିଏନ୍ସ ହେଇଛି, ସେମିତି କିଛି ଅନୁଭୂତି ହେଇଛି ଯେ ଈଶ୍ୱରକୁ ମାନିବା ପାଇଁ ରାଜି ହେଉନି। କିନ୍ତୁ ଯଦି ସେ ମନୁଷ୍ୟକୁ ଆମ ପାର୍ଶ୍ୱରେ ରଖନ୍ତି, ଥରେ ପଚାରନ୍ତି, ପ୍ରକୃତରେ ମୁଁ କିଏ? ମୁଁ କ'ଣ ମନ? ମୁଁ କ'ଣ ଶରୀର? ମୁଁ କ'ଣ ମସ୍ତିଷ୍କ? ଏ ମନ ତ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଏବେ ସୁଖଦ ଅଛି, କିଛି ସମୟ ପରେ ଦୁଃଖଦ। ତାହେଲେ ମୁଁ କ'ଣ ଏତେ ଏମିତି ଗୋଟେ ଅବସ୍ଥା ଯେ କି ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି? ନା। ମୁଁ ଯଦି ଶରୀର ହୁଅନ୍ତି, ମୋ ମୃତ୍ୟୁ ପରେ ତେବେ ମୋର ବି ମୃତ୍ୟୁ ହୁଅନ୍ତା। ମୋର କ'ଣ ମୃତ୍ୟୁ ହେଉଛି? ନା। ତେଣୁ ମୁଁ ଶରୀର ନୁହଁ, ମୁଁ ମନ ନୁହଁ, ମୁଁ ଏମିତି ଏକ ଅବସ୍ଥା ଯାହାର ମୃତ୍ୟୁ ନାହିଁ, ଯାହାକୁ କେହି ନଷ୍ଟ କରିପାରିବେନି, ଯାହାକୁ କେହି ଜାଳିପାରିବେନି, ଯାହାର ପ୍ରାରମ୍ଭ ନାହିଁ, ଯାହାର ଅନ୍ତ ନାହିଁ, ସେହି ତ ଈଶ୍ୱର। ଆପଣ ସେ ଅବସ୍ଥାକୁ କେମିତି ଅବମାନନା କରିବେ? ତାକୁ ଆପଣ କେମିତି କହିବେ ନା ଈଶ୍ୱର ବୋଲି କିଛି ନାହିଁ? ସେଇ ହିଁ ପ୍ରାରମ୍ଭ, ସେଇଠି ହିଁ ଶେଷ। ତେଣୁ ଈଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ ପ୍ରତ୍ୟେକ ମଣିଷ ବାଧ୍ୟ। ଯଦି ଆମେ ପ୍ରତ୍ୟେକ ମଣିଷ ଈଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ, ତାହେଲେ ସେ ଈଶ୍ୱରଙ୍କ ଭରସାରେ ଜୀବନ କାଟନ୍ତୁ, ତାଙ୍କ ଉପରେ ଆସ୍ଥା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆନନ୍ଦର ସହିତ ଜୀବନକୁ ହସି ଖେଳି ଜୀବନ ଯାତ୍ରାର ଆନନ୍ଦ ନିଅନ୍ତୁ, ଜୀବନକୁ କାଟନ୍ତୁ। ଆଶା କରୁଛି ଏ ସୁନ୍ଦର କାହାଣୀ, ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ଏ ଆପଣଙ୍କର ଈଶ୍ୱର ବିଶ୍ୱାସକୁ ବଢ଼େଇବାରେ ସାହାଯ୍ୟ କରିବ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଈଶ୍ୱର ବିଶ୍ୱାସ ବଢ଼ୁ, ଲୋକମାନେ ତାଙ୍କ ଜୀବନକୁ ଚିନ୍ତାମୁକ୍ତ ହିସାବରେ କାଟନ୍ତୁ। ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।